ନମସ୍କାର, ମୁଁ ଗୁଡ୍ଡି, ପାୱାର ଟକ୍ର ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ବି ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ପଜିଟିଭ କାଉନସେଲର ତଥା life skill coach Ruhina Priyadarshini madam. Madam, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର। ମ୍ୟାଡ଼ାମ୍, ଆଜି ଟିକେ ଅଲଗା କଥା ହେବା। ଫିଲ୍ମ ଦୁନିଆକୁ ସମସ୍ତେ ଭଲ ପାଆନ୍ତି। ଆମେ ଟିକେ ହସିବା ପାଇଁ, ଟିକେ କାନ୍ଦିବା ପାଇଁ, ଟିକେ ନାକୁ ରିଲାକ୍ସ ହେବା ପାଇଁ, ଏଣ୍ଟରଟେନ୍ ହେବା ପାଇଁ ମୁଭି ହଲ୍ଟିକୁ ଯାଉ। ଆଉ ବେଳେବେଳେ ଆମକୁ ଏମିତି ବି ଶୁଣିବାକୁ ମିଳେ ଯେ ଫିଲ୍ମଟି ରିଅଲ୍ ଲାଇଫ୍ରୁ ଇନ୍ସପାୟାର। ଆଉ ବେଳେବେଳେ ଶୁଣିବାକୁ ମିଳେ ଯେ ଫିଲ୍ମ ଯୋଗୁଁ ବହୁତ ରିଅଲ୍ ଲାଇଫ୍ ଆଫେକ୍ଟ ବି କରୁଛି, ମାନେ ଦୁଇଟାକୁ ଭାଇସ୍ ଭର୍ସା। ବେଳେବେଳେ ଆମେ ଯେତେବେଳେ ପ୍ରେମ କାହାଣୀ ଦେଖୁ, ସେଥିରେ ହଜିଯାଉ, ନିଜକୁ ରିଲେଟ୍ କରୁ, କେବେ ଆମେ ବି ସେମିତି ପ୍ରେମ କରିଥିଲୁ। ବେଳେବେଳେ ଫିଲ୍ମର ଲଭ୍ ଷ୍ଟୋରିକି ଦେଖିକି ଆମେ ବି ଭାବୁ ଆମେ ସେମିତି କରିବୁ, ଆମେ ସେମିତିଆ ପ୍ରେମ କରିବୁ, ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେବୁ। କେବଳ ପ୍ରେମର ଏଠି କଥା ନୁହେଁ, ରାଗ, ରୁଷା, ମାନ, ଅଭିମାନ, କ୍ରାଇମ୍, ସେକ୍ସ, ଡ୍ରଗ୍ସ ସବୁକିଛି ଆମେ ଫିଲ୍ମ ଅନୁସାରେ ହିଁ ଆଜିକାଲି ନିଜକୁ ରିଲେଟ୍ କରୁଛେ। ଫିଲ୍ମ ଯେତେବେଳେ ଦେଖୁ, ସେତେବେଳେ ସେ ଡିରେକ୍ସନ୍, ସେ ଆକ୍ଟର, ଆକ୍ଟ୍ରେସ୍, ସେ ଷ୍ଟୋରି ଲାଇନ୍ରେ ଆମେ ଏତେ ହଜିଯାଉ ଯେ ବେଳେବେଳେ ଖୁସି ତ ପାଉ, ବେଳେବେଳେ ସେଥିପାଇଁ ଆମେ ଭୁଲ କାମ ବି କରିଦେଉ। ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆଜି ଆମେ ଆମ ଭିଉଅର୍ସମାନଙ୍କୁ ଜଣେଇବା ଯେ ଫିଲ୍ମର ଇନଫ୍ଲୁଏନ୍ସ ଆମ ସୋସିଆଲ ଲାଇଫ୍ରେ ବା ସୋସାଇଟିରେ ବା ଆମର ପର୍ସନାଲ ଲାଇଫ୍ରେ କେତେ ଇମ୍ପାକ୍ଟ ପକାଏ, ତାର ନେଗେଟିଭିଟିକୁ କିପରି ପଜିଟିଭିଟିରେ ଆମେ କରିପାରିବା ଫୁଲଫିଲ୍, ସେ ବିଷୟରେ ଆଜି ଆଲୋଚନା କରିବା। ଅନେକ ଜଣ ଆପଣଙ୍କୁ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହିଁଛନ୍ତି, କାହିଁକିନା ଗୋଟେ ଗୋଟେ ଫିଲ୍ମ ମ୍ୟାଡ଼ାମ୍ ଆଜିକାଲି ହଜାର କୋଟିର କ୍ଲବ୍ରେ ସାମିଲ ହେଉଛି। ଏ ନିକଟରେ ସେମିତି ଏକ ଫିଲ୍ମ ଆସିଥିଲା, ବହୁତ ସମସ୍ତେ ପପୁଲାର ବୋଲି କହିଲେ, ବହୁତ ସମସ୍ତଙ୍କୁ ଭଲ ଲାଗିଲା, କିନ୍ତୁ କିଛି କିଛି ସିନ୍ ଥିଲା ଯେଉଁଟାକୁ ଦେଖିକି ଅନ୍ୟମାନେ ତାକୁ କ୍ୟାରି କରିବାକୁ ଚେଷ୍ଟା କଲେ। ଧରିକି ଚାଲନ୍ତୁ, ଆମେ କୌଣସି ଫିଲ୍ମର ନାଁ ଯଦିଓ ନ ନେବା, ରଣବୀର କପୁରଙ୍କ ଫିଲ୍ମକୁ ଆମେ ଧରିକି ଚାଲିବା। ସେମିତି ଅନେକ ଫିଲ୍ମ ଅଛି, କେଉଁଠି କିଏ କାହାକୁ ଭଗେଇକି ନେଇକି ବାହା ହେଇଯାଆନ୍ତି, କେଉଁଠି କ୍ରାଇମ୍ କରୁଛନ୍ତି, କେଉଁଠି ନିଶାଗ୍ରସ୍ତ ହେଉଛନ୍ତି। ବିଶେଷ କରି ୟୁଥ୍ ମାନେ ଏସବୁରେ ଆଟ୍ରାକ୍ଟ ହେଉଛନ୍ତି ଆଉ ସେମାନେ ସେଇ ଷ୍ଟାଇଲ୍କି ଫଲୋ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସାମାଜିକ ସ୍ତରରେ ଗୋଟେ ଫିଲ୍ମର ଇନଫ୍ଲୁଏନ୍ସ ସବୁବେଳେ କେମିତି ରହିବା ଦରକାର?
ଆଜି ଗୋଟେ ବହୁତ ବଢ଼ିଆ ଟପିକଟା, ସମସ୍ତଙ୍କ ମନକୁ ଛୁଇଁଲା ପରିକା। ଦେଖନ୍ତୁ, ଆମେ ଧର ଦେଖିବା, ଆମେ ହିନ୍ଦୁସ୍ତାନୀ ବି ଇଣ୍ଡିଆନ୍ସ, ଆମେ ବହୁତ ଟିକେ ଇମୋସନାଲ। ହଁ, ଆମେ ବହୁତ ଇମୋସନ୍ସରେ ଯାଉ। ତ ସେଥିପାଇଁ କୁହାଯାଏ ଯେ ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ଫେମସ୍, ଗୋଟେ ହେଉଛି ମା ଆଉ ଗୋଟେ ହେଉଛି ସିନେମା। ସମସ୍ତେ ମା ନେଇକି ବହୁତ ଇମୋସନାଲ, ବହୁତ ସେନ୍ସିଟିଭ ହେଇଯାଆନ୍ତି, ବହୁତ ଭଲ ପାଆନ୍ତି ମାଆକୁ। ଆଉ ଗୋଟେ ହେଉଛି ସିନେମା, ସିନେମାକୁ ବହୁତ ଭଲ ପାଆନ୍ତି। ତ ଆମେ ଯଦି ଦେଖିବା ଯେ ସିନେମାର ଇନଫ୍ଲୁଏନ୍ସ ଆମର ସୋସିଆଲ ଲାଇଫରେ, ଆମର ଗୋଟେ ସୋସିଆଲ ଲାଇଫ କ'ଣ, ନିଜ ଲାଇଫରେ, ଇଣ୍ଡିଭିଜୁଆଲ ଗୋଟେ ମାନେ ପର୍ସନାଲ ଲାଇଫରେ ବି ସେଟା ଆମକୁ ଇନଫ୍ଲୁଏନ୍ସ କରୁଛି ନା କରୁନି, ତ ତାର ସେଇଟା ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆକ୍ଚୁଆଲି। କାରଣ ଆମେ ଧର ଦେଖିବା ଯେ ସିନେମା ଦେଖିକି କ୍ରାଇମ୍ ରେଟ୍ଟା ବଢ଼ୁଛି, ସେଟା ବି କହିହେବନି, କାରଣ ସେଟା କମ୍ପ୍ଲିଟଲି ସେଟା ପୁରାପୁରି ଭାବେ ସତ୍ୟ ନୁହେଁ। ଆଉ ଗୋଟେ ହେଉଛି ଯେ ସିନେମାରେ ଧର ଆମେ କ୍ରାଇମ୍ଟାକୁ ଦେଖେଇବା, ତାହେଲେ ବି କ'ଣ ସେଟା acceptable to a larger extent? ତା ମାନେ ହେଉଛି ଯେ କେଉଁଠି ନା କେଉଁଠି ଆମକୁ ଗୋଟେ ମିଡ଼ୱେ ନେବାକୁ ପଡ଼ିବ, ରାଇଟ୍? କିନ୍ତୁ ଆମେ ଆସିଯିବା ଗୋଟେ ସବୁଠୁ ମଞ୍ଜି କଥା ଯେଉଁଟା କୁହନ୍ତି ସେଇଠିକି ଯେ ଦେଖନ୍ତୁ, ଆମେ ଯେତେବେଳେ କେଉଁ ସମାଜକୁ ଇନଫ୍ଲୁଏନ୍ସ କରୁଛି, ସମାଜଟା କାହାକୁ ନେଇକି? ସେଇ ଆପଣଙ୍କୁ, ମୋତେ, right?
ସାଧାରଣ ସମସ୍ତଙ୍କୁ।
ସାଧାରଣ ଲୋକମାନଙ୍କୁ ନେଇକି, ଆମର ପରିବାରକୁ ନେଇକି। ଆମର ଗୋଟେ ଫାର୍ଷ୍ଟ ସମାଜଟା ହେଉଛି ଆମ ପରିବାର। ହଁ, ତ ସେଇଟା ହେଉଛି ସମାଜ। ତ ସାମାଜିକ ଜୀବନକୁ ଧର ଇନଫ୍ଲୁଏନ୍ସ କରୁଛି, ତାମାନେ ହୁଏତ ପ୍ରୋବ୍ଲେମଟା ଅଛି ମଞ୍ଜିରେ, ସମାଜରେ। ମାନେ ଆମେ ଯେଉଁ ସମାଜଟା ଗଠନ କରୁଛୁ, ମାନେ ଭାବି ନିଅନ୍ତୁ ଯେଉଁ ଫ୍ୟାମିଲିକୁ ଆମେ ବିଲଙ୍ଗ କରୁଛୁ, ହୁଏତ ପ୍ରୋବ୍ଲେମଟା ସେଇଠି ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ମାନେ ମୁଁ ନିତିଦିନ ଜୀବନରେ ମୋର କାଉନସିଲିଂରେ ମୁଁ ସେଇଥିରେ ସବୁବେଳେ ହିଁ ଶୁଣୁଛି ମୋର କ୍ଲାଏଣ୍ଟସ୍ ମାନଙ୍କଠୁ, ପ୍ରୋବ୍ଲେମ୍ ନେଇକି ସେମାନେ ଯେତେବେଳେ ଆସୁଛନ୍ତି, ଯେ ଆପଣ ବି ନିଜେ ଗୋଟେ ଟାଇପ୍ର ଆନାଲିସିସ୍ କରିପାରିବେ ଘରେ ବସିକି ଯେତେବେଳେ ଦେଖୁଛନ୍ତି ଏଟାକୁ, ଆପଣ ବି କରିପାରିବେ ଯେ ଆକ୍ଚୁଆଲି ଆମେ ଏଇଗୁଡ଼ା କହୁଛୁ କି ଆମେ କଥାବାର୍ତ୍ତା କଲାବେଳେ ଆମର କଥାବାର୍ତ୍ତା କରିବାର ଷ୍ଟାଇଲଟା ଏଇଟା, ଧର ଏଇଟା, ତାହେଲେ ହୁଏତ ଆମେ ଗୋଟେ ଟିକେ ୱିକ୍ ମାଇଣ୍ଡେଡ଼ ବା ଆମେ ଟିକେ ଫ୍ରଜାଇଲ୍, ଆମମାନଙ୍କର ମାନସିକ ଅବସ୍ଥାଟା ଟିକେ ଏପରି ଭାବରେ ଯେ ଆମେ ହୁଏତ ଇନଫ୍ଲୁଏନ୍ସ ହେଇଯିବା।
ରାଇଟ୍? ତ କ'ଣ ସେଗୁଡ଼ା ହେଇପାରେ? ଯେମିତିକି ଭାବି ନିଅନ୍ତୁ, ଘରେ କହିବା ଯେ ଏଗୁଡ଼ା ତ ଝିଅ ପିଲାଙ୍କ କାମ। ହଁ, ତ ଧର ଭାବି ନିଅନ୍ତୁ କିଏ ଗୋଟେ କହିବ ଯେ ଚାଟା ଟିକେ କରିକି ନେଇ ଆସେ, ଆଉ ସେଇ ଜାଗାରେ ଗୋଟେ ଘରର ଯିଏ ପୁରୁଷଟେ ହେଇଥିବ, ସିଏ ଯାଉଥିବ କିଚେନକୁ, ତାହେଲେ କହିବାଟା ମେ ବି ଭାବି ନିଅନ୍ତୁ ସେ ପୁରୁଷଟାର ମା ବା ଭଉଣୀ ବା ସାଙ୍ଗ ବାନ୍ଧବୀ ଯିଏ ବି, ଯେ କ'ଣ ତୁ ଝିଅ ପିଲା ନା କ'ଣ ପଳଉଛୁ ଚାଟେ କରିବାକୁ? ଧର ଆମେ ଆମର ନୀତିଦିନ କଥାବାର୍ତ୍ତା ଭିତରେ ଏଇ ଟାଇପ୍ର କହୁଛୁ ଯେ ଏଇଟା ଝିଅର କାମ, ଏଇଟା ପୁଅର କାମ, ଏଇଟା ଗୋଟେ ପୁଅର କାମ ନୁହେଁ, ତାହେଲେ ହୁଏତ ଆମେ ବି ଗୋଟେ ବାଏସ୍ଡ ଆମର ଗୋଟେ ମେଣ୍ଟାଲିଟି ରହିଛି। ଆମେ ମାନେ ଆକ୍ଚୁଆଲି ଆମେ ଏଇ ଜିନିଷଟାକୁ ପ୍ରମୋଟ କରୁଛୁ ଯେ ପୁରୁଷ ପ୍ରଧାନ ସମାଜ ଏଇଟା। ଓକେ, ତ ପୁରୁଷମାନଙ୍କ ଅନୁସାରେ ସମାଜଟା ଚାଲିବ। ତ ହୁଏତ ଆମେ ସେଇଟାକୁ କହୁଛୁ। ଏଇଟା ଆମେ କୋଉ ଆମର ଲାଇଫର ପ୍ରତ୍ୟେକ ଦିନ ଭିତରେ କେମିତି ବି ଆମେ ଏଇଟାକୁ ଆଣିପାରୁ। ଯେମିତିକି ଭାବି ନିଅନ୍ତୁ ଯେ ପୁରୁଷଟେ କାନ୍ଦିବା କଥା ନୁହେଁ, ତୁ ଗୋଟେ କ'ଣ କାନ୍ଦୁଛୁ ମ ହୁଏ। ଆଉ ହୁଏତ ଆପଣ କହିପାରିବେ ଯେ ନାଇଁ, ଝିଅ ଧର ସେ ଚାକିରି କରିବାକୁ ଯାଉଛି, କେତେବେଳେ ଆସୁଛି ଘରକୁ, ପିଲାମାନଙ୍କର ଟେକ୍ କେୟାରଟା କିଏ କରୁଛି? ତ ଏଇ ସବୁ ଜିନିଷ ମାନେ ଆମେ ଗୋଟେ ଏଇ ଜାଗାରେ
ଗୋଟେ ମାଇଣ୍ଡ ସେଟ୍ ଆମର ହେଇକି ଅଛି। ଆମେ ଏଇ ଟପିକରେ ବି ଆଲୋଚନା ବି କରିଥିଲେ ଗୋଟେ ଥର ଆଜ୍ଞା।
ଜେଣ୍ଡର ଡିସ୍କ୍ରିମିନେସନ ଧର ରହୁଛି, ତାହେଲେ ଆପଣ ଯେତେବେଳେ ସେଇ ରିଲେଟେଡ୍ ମୁଭି ଦେଖିବାକୁ ଯିବେ, ଆପଣ ସେଇ ଜାଗାରେ ତାଳିଟେ ମାରିବେ।
ହଁ ହଁ
ଯେତେବେଳେ ଆପଣ ମୁଭିରେ ଦେଖିବେ ଯେ ସେ କହୁଛି ଯେ ମୋର ମାନେ ମୁଁ କ'ଣ ପୁରୁଷ ଲୋକ ନା ମୁଁ ସ୍ତ୍ରୀ ଲୋକ, ମୁଁ ଏ କାମ କରିବି?
ମାନେ macho style ରେ ଆପଣ ଗୋଟେ clap କରିବେ।
ତୁ ମତେ କ'ଣ କହୁଛୁ ଏଇଟା, ତୁ ମତେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଯେମିତିକି ଗୋଟେ ମାନେ ଆପଣ ଦେଖିପାରିବେ ଏତେ ପପୁଲାର ମୁଭି ମାନଙ୍କରେ ଗୋଟେ ସିନ୍ ଅଛି, ଧର ଗୋଟେ ପୁରୁଷଟେ ଗୋଟେ ମାନେ ହିରୋଟେ ହିରୋଇନକୁ ଏମିତି ଛୁଇଁ ଦେଲା, କହିଲା ତୁ ମୋର।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି? ତାମାନେ ସେ ଯୋଉ ମ୍ୟାଚୋଜିମ୍, ତ ଯେ ମୁଁ ହଉଛି ଗୋଟେ ମାନେ ହିରୋ, ମୁଁ ଗୋଟେ ହଉଛି ମାନେ ପୁରୁଷ ପ୍ରଧାନ। ତ ସେମାନେ ସେଇଠୁ ଜାଣିନେବେ ଯେ ଯେତେବେଳେ ସିଏ ଗୋଟେ ସେଇ ଥଟ୍କୁ କିଏ ଆକ୍ଚୁଆଲି ବିଲିଭ୍ କରୁଥିବ ବା ସେଇ ଥଟ୍ ତାର ଲାଇଫଷ୍ଟାଇଲ୍ ହେଇଥିବ, ସିଏ ଗୋଟେ ଜୋରଦାର ତାଳି ମାରିବ। ତାମାନେ ଏଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯୋଉ ଟାଇପ୍ର, ଆମର ମେଣ୍ଟାଲିଟି ବା ଆମର ଏନଭାୟରମେଣ୍ଟ ଯୋଉ ଟାଇପ୍ର, ଆମେ ସେଇ ଟାଇପ୍ର ମୁଭିଜ୍ ବା ସେଇ ଟାଇପ୍ର ମୁଭିଜ୍ରେ ସିନ୍ସରେ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମେ ଗୋଟେ ଜୋରଦାର କରତାଳିଟେ ମାରୁ। ଯେମିତିକି ଏବେ ବିଭିନ୍ନ ପ୍ରକାର ପିକ୍ଚର ଆସିଥିଲା, ଯେଉଁଥିରେ କି ଯେତେବେଳେ ସ୍ତ୍ରୀମାନଙ୍କ ସହିତ କୌଣସି ପ୍ରକାର ଗୋଟେ ଦେଖାଯାଇଛି ଯେ ତାଙ୍କ ସହିତ ଗୋଟେ କିଛି ଖରାପ ବ୍ୟବହାର ହେଉଛି ବା ଖରାପ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେଉଛି, ଆଉ ସେଟାକୁ ବହୁତ କୁଲ୍ ଭାବରେ ପ୍ରେଜେଣ୍ଟ କରାଯାଇଛି ଯେ it's a very cool attitude.
ମାନେ ଏଇଟା ଗୋଟେ Natural
ଏଇଟା ଏକଦମ, ହଁ, ଏମିତି ଗୋଟେ କଥାବାର୍ତ୍ତା କରିବା, ତାକୁ ଯାଇକି ଜବରଦସ୍ତି ତାକୁ ନିଜ ଆଡ଼କୁ ଟାଣି ଆଣିବା, ତାକୁ ଜବରଦସ୍ତି କହିବା ମୋ ଗାଡ଼ିରେ ବସ ଆଉ ଚାଲ, ହେଲା, ତୁ ତ ମୋର, ତୁ କାହା ସହିତ କଥା ହେଇପାରିବୁନି। ଏଇ ଯୋଉ obsession towards the female gender, ଆଉ ସିଏ ମୋର, ମୁଁ ତାକୁ ଭଲ ପାଉଛି ମାନେ ସିଏ ମୋର, ଏକଦମ।
ମୋର ପଜେସିଭ ବହୁତ।
ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଯେତେବେଳେ ସିନେମାରେ ଦେଖିଛୁ, ତାମାନେ ନିଶ୍ଚିତ ରୂପରେ ଏଇଟା it comes to our personality. ଆମେ ହୁଏତ ସେଇ ଟାଇପ୍ର, ଆମେ ହୁଏତ ସେଇ ମାଇଣ୍ଡ ସେଟ୍କୁ ବିଲିଭ୍ କରୁ ବା ମାଇଣ୍ଡ ସେଟ୍କୁ ଆମେ ନର୍ଚର କରୁ। ତ ଆମେ ଯେତେବେଳେ ସେଗୁଡ଼ା ଦେଖୁଛୁ, ସେତେବେଳେ ଆମେ ବହୁତ ଭାବରେ ଖୁସି ହେଇଯାଉଛୁ। ଆମକୁ ଲାଗୁଛି ଆରେ ଦେଖ, ଯୋଉ ହିରୋଟା ମୁଁ ଆଇଡଲାଇଜ୍ କରେ, ଯୋଉ ହିରୋଟାକୁ ମୁଁ ଭଲ ପାଏ, ସିଏ ବି ସେୟା କରୁଛି, ତାମାନେ ଏଇଟା ବହୁତ okay, it's a very okay attitude. ତ ଆମେ ଯେତେବେଳେ ସେଇଟାକୁ ସିନେମାରେ ଦେଖିଲୁ ଆଉ ସେଥିରୁ ଆହୁରି ପ୍ରଭାବିତ ହେଲୁ ଯେ ଆମେ ଯୋଉଟା କରୁଛୁ ସେଟା ଠିକ୍, ଆମକୁ ଗୋଟେ ପୁରା କନଫର୍ମେସନ୍ ମିଳିଗଲା, ତାହେଲେ ନିଶ୍ଚିନ୍ତ ରୂପରେ ସେଇ ଜାଗାରେ ସିନେମାଟା to some extent it has influenced you.
ନିଶ୍ଚୟ। କିନ୍ତୁ ବେଳେବେଳେ ମ୍ୟାଡ଼ାମ୍ କ'ଣ ହୁଏ, ଆମେ ରିଅଲ୍ ଲାଇଫକୁ ନେଇକି ବି ରିଲ୍ରେ ଦେଖୁ, ସେଟା ସେତେବେଳେ ଓଲଟା ହେଇଯାଏ। କ'ଣ ହୁଏ ନା, ରିଅଲ୍ ଲାଇଫ୍ର କଥା ଯେତେବେଳେ ଆସେ, ଏଗେନ୍ ଆମେ ଇମୋସନାଲ୍ ହେଇଯାଉ ଯେ ଜଣଙ୍କ ଜୀବନରେ ଏଇ ଘଟଣା ଘଟିଛି, ସିଏ ଏମିତି ଭଲ ପାଇଛି, ସିଏ ଏମିତି ମାନେ ହଇରାଣରେ ପକେଇଛି କି ପଡ଼ିଛି ନିଜେ, ତ ଆମେ ବହୁତ ଆହୁରି ରିଲେଟ୍ ହେଇଯାଉ। ଆଉ ୟୁଥ୍ ମାନେ ଆଜିକାଲି ଯଦି ଦେଖିବା, ସେମାନେ ମ୍ୟାକ୍ସିମମ୍ ସେମିତି କରୁଛନ୍ତି। ବହୁତ ଜଣଙ୍କ କେସ୍ ଆପଣ ବି ଆପଣଙ୍କ ପାଖକୁ ଆସୁଥିବ, ଆମେ ଟିଭି ଖୋଲିଲେ ବି ଦେଖିବାକୁ ପାଉ ଯେ ସେଇ ଫିଲ୍ମ ଦେଖିକି ସିଏ ଏମିତି ଟାଇପ୍ର ଏଇ କ୍ରାଇମ୍ ଟିକେ ଘଟେଇଥିଲେ। ଆଉ ସେମାନେ ମାନନ୍ତି ବି, ଯେତେବେଳେ ଧରା ପଡ଼େ ଇଣ୍ଟରୋଗେସନରେ ସେମାନେ କୁହନ୍ତି ଆମେ ସେଇ ଫିଲ୍ମ ଦେଖିକି ଏମିତି କରିଥିଲୁ। ପର୍ଟିକୁଲାର ଇଣ୍ଡିଆର ଷ୍ଟେଟ୍, କିଛି କିଛି ଷ୍ଟେଟ୍ ଅଛନ୍ତି ଯେଉଁଠି କ୍ରାଇମ୍ କି ବେଶୀ ମୁଭିରେ ଦେଖାଯାଏ, କିଛି କିଛିଟି ଫ୍ୟାମିଲି ବଣ୍ଡିଙ୍ଗକୁ ଦେଖାଯାଏ, କିଛି କିଛିଟି ବହୁତ ଇମୋସନାଲ୍ କଥା ଦେଖାଯାଏ। ଆଉ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଖିବା, ତାହେଲେ ଆମେ ବହୁତ ନ୍ୟୁଟ୍ରାଲ ଷ୍ଟୋରି ଦେଖିବାକୁ ଟ୍ରାଏ କରୁ, ବହୁତ କମ୍ ଇନଫ୍ଲୁଏନ୍ସିଂ ଷ୍ଟୋରି ଦେଖୁ। ନିକଟରେ ଗୋଟେ ଫିଲ୍ମ ଆସିଥିଲା, ଯେଉଁଟା ଆପଣ ବି ଦେଖିଥିବେ, ପୁଷ୍ପା, ବହୁତ ପପୁଲାର ହେଇଥିଲା। କିନ୍ତୁ ଏଗେନ୍ ସେ ଯେଉଁ ଷ୍ଟାଇଲ୍, ଆଟିଟ୍ୟୁଡ୍, ସେ କ୍ରାଇମ୍ର ହିରୋର ବି ଷ୍ଟାଇଲ୍କୁ ଲୋକ ଆକ୍ସେପ୍ଟ କରିଥିଲେ। ତ କେମିତି ୟୁଥ୍ ମାନେ ସେଥିରୁ ନିଜକୁ ଦୂରେଇ ରଖିପାରିବେ? କେମିତି ଜଣେ ଭାବିପାରିବ ଯେ ଆମେ ଫିଲ୍ମଟି ଦେଖିବାକୁ ଯାଉଛୁ, ଆମେ କେବଳ ସେଇ ଯେଉଁ 3 ଘଣ୍ଟା 2.5 ଘଣ୍ଟା ଏଣ୍ଟରଟେନ୍ ହବୁ? ତାଙ୍କୁ ୟୁଥ୍ ମାନେ ଯେତେବେଳେ ଫିଲ୍ମ ଦେଖିବା ଆରମ୍ଭ କରୁଛନ୍ତି, କ'ଣ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ ବା ସେମାନଙ୍କୁ କ'ଣ ଆପଣ ଆଜ୍ ଏ କାଉନସିଲର ହିସାବରେ କହିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଆପଣ ମୁଭିର କ୍ୟାରେକ୍ଟର୍ସ ବିଷୟରେ କହୁଛନ୍ତି ଯେ ତାଙ୍କୁ ଦେଖିଲେ ଗୋଟେ ଲାଗୁଛି ଯେ ମାନେ ଓଫ୍, ମାନେ ଏଇଟା ହେଉଛି ମୋର ଆଇଡଲ୍ ହିରୋ, ଯେ ସେଇ ଜାଗାରେ ଆପଣ ଦେଖନ୍ତୁ, ସେ ଆମେ ସବୁବେଳେ ଫିଲ୍ମ ବିଷୟରେ କଥା ହେଲେ ଆମେ ଦେଖିବା ଯେ ସେଟା ଇନଫ୍ଲୁଏନ୍ସ କାହାକୁ କରେ। ହଁ, ସେଟା ନିଶ୍ଚିତ ରୂପରେ ଇନଫ୍ଲୁଏନ୍ସ କରେ ଟିକେ ଇମ୍ପ୍ରେସନେବଲ୍ ମାଇଣ୍ଡ, ମାନେ ଯେତେବେଳେ ମାଇଣ୍ଡଟା ଟିକେ ବହୁତ ଟେଣ୍ଡର ଏଜ୍ରେ ଥିବ, ମାଇଣ୍ଡଟା ଏତେ ଡେଭଲପ୍ କରିନଥିବ। ସେଟା ସେମାନେ କିଏ? ସେମାନେ ହେଉଛନ୍ତି ଟିନେଜର୍ସ। ସେମାନେ ହେଉଛନ୍ତି ଏତେ ମାନେ ପ୍ରାପ୍ତବୟସ୍କ ଲୋକ ହେଇନଥିବେ, ସେମାନେ ନିଶ୍ଚିତ ରୂପରେ ନିଜର କିଶୋର ଅବସ୍ଥାରେ ଥିବେ, ଯେତେବେଳେ କି ସେମାନଙ୍କୁ ସବୁବେଳେ ଗୋଟେ ଡ୍ରିମି ଲାଇଫ୍ ଭଲ ଲାଗେ, ଟିକେ ରେବଲ କରିବାକୁ, ମାନେ ଟିକେ ମାନେ ଯୋଉ କହନ୍ତିନି, ଯୋଉଟା କନଭେନସନାଲ ଲାଇଫ, ଯୋଉଟା ପ୍ରଥା ଚାଲି ଆସିଛି, ତା ଅଗେନଷ୍ଟରେ ଯିବା, ତାକୁ ସବୁବେଳେ ପ୍ରତିବାଦ କରିବା, ସେଇ ମାଇଣ୍ଡ ସେଟ୍ରେ ସେମାନେ ଥାଆନ୍ତି।
Dream ଦେଖିବାକୁ, dreamy life ଭଲ ଲାଗୁଥିବ। ତାଠୁ ଟିକେ against ରେ ଅଲଗା।
କାରଣ ତାଙ୍କୁ ସେତେବେଳେ ଗୋଟେ ଇଣ୍ଡିଭିଜୁଆଲିଟି ବା ଗୋଟେ ଇଣ୍ଡିପେଣ୍ଡେନ୍ସ ଦରକାର ଯେ ମୁଁ ଅବିକା ନିଜେ, ମାନେ ମୁଁ ଅବିକା ଯୋଉଟା କହୁଛି
ମାନେ ମୋର କିଛି identification ଅଛି, ମୁଁ ଯୋଉଟା କହୁଛି ପୁରା ଠିକ୍।
ଏକଦମ। ତ ମୁଁ ଯୋଉଟା କହୁଛି ସେଟା ଠିକ୍, ତ ମୁଁ ମୋର ନିଜର ଗୋଟେ ଆଇଡେଣ୍ଟିଟି ବନଉଛି। ତ ସେଇ ଟାଇମ୍ରେ ଆପଣ ଦେଖିବେ ସେଇ ପିଲାମାନେ ଟିକେ ବେଶୀ ଭାବରେ ଇନଫ୍ଲୁଏନ୍ସ ହେଇଯାଆନ୍ତି ବା ସେଇ ଏଜ୍ଟା କମ୍ପ୍ଲିଟଲି ଗୋଟେ ଇନଫ୍ଲୁଏନ୍ସିଆଲ ଏଜ୍। ତ ସେଥିପାଇଁ କି ଆମକୁ ଦେଖିବାକୁ ପଡ଼ିବ ଯେଉଁମାନେ ଇନଫ୍ଲୁଏନ୍ସ ହେଉଛନ୍ତି, ସମସ୍ତେ ତ ହେଉନାହାନ୍ତି, ସମସ୍ତେ ତ କ୍ରାଇମ୍ କରୁନାହାନ୍ତି, ସମସ୍ତେ ତ ଏଟା କରୁନାହାନ୍ତି, କିନ୍ତୁ ଟୁ ଅ ଲାର୍ଜର ଏକ୍ସଟେଣ୍ଟ ଏଟା ନିଶ୍ଚିତ ରୂପରେ ଇନଫ୍ଲୁଏନ୍ସ ବା ପ୍ରଭାବିତ କରେ। କିନ୍ତୁ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ସେଇ ସବୁବେଳେ ମୁଁ ଏ କଥାଟା କହି ଆସିଛି, ଆଉ ଏଇଟା ହିଁ ହେଉଛି ଆମର ମାନେ ଯେଉଁ କହନ୍ତିନି ଜୀବନଯାପନ କରିବାର ଏଇଟା ହିଁ ହେଉଛି ପ୍ରକୃତ ଶୈଳୀ, ଯେ ଆମେ ସବୁବେଳେ ଦେଖିବା ଯେ ଘରଟାରେ କେମିତି ଆମର ଏନଭାୟରମେଣ୍ଟଟା। ତ ଘରେ ଧର ଆମେ ସେଇ ଜିନିଷଟା କଥାବାର୍ତ୍ତା ହେଉନଥିବା ଯେ ମାନେ ତତେ କ'ଣଟା ଇଚ୍ଛା, ତୁ ଏବେ କେଉଁ ଜିନିଷଟା ପ୍ରତିବାଦ କରୁଛୁ, କାହିଁ କରୁଛୁ, ଗୋଟେ ମୁଭି ଦେଖିକି କରୁଛୁ, ଆରେ ସେଟା ତ ଗୋଟେ ଏଣ୍ଟରଟେନମେଣ୍ଟ, ସେଇଟା ଗୋଟେ ସେମାନେ କରୁଛନ୍ତି, ଏଇଟା ବିଜନେସ୍ ତାଙ୍କର, ସେମାନେ ବି ପଇସା ପାଇବା ପାଇଁ କରୁଛନ୍ତି, ତୁ ଯିବୁ ଟିକେ ରିଲାକ୍ସ ହେଇକି ଆସିବୁ, ବାସ୍, ତା ଦେହରୁ କିଛି ଶିଖିବାର ନାହିଁ। କାରଣ ତୁ ଧର ଅବିକା ଦେଖିବୁ ତ ହିରୋଟା ସ୍ମୋକ୍ କରୁଛି ଆଉ ତୁ ସ୍ମୋକ୍ କଲୁ, ତାହେଲେ ଆଗକୁ ଯାଇକି ଯୋଉ ସ୍ମୋକିଂ ସିଗାରେଟ୍ ଉପରେ ଲେଖା ହେଇଥାଏ "Smoking is injurious to health", କିନ୍ତୁ କେହି କହୁନାହାନ୍ତି ଯେ ମାନେ "Smoking is injurious to health" କହୁଛନ୍ତି, କିନ୍ତୁ ଏଇ ଟାଇପ୍ର ଭାଓଲେନ୍ସ ମୁଭି ଦେଖିବା is injurious to health କେବେ ସ୍କ୍ରିନ୍ ଉପରେ ଦେଖିବାର ଆପଣ ପାଇବେନି।
ନା।
ସବୁବେଳେ ଜଣେ ସ୍ମୋକିଂ କଲାବେଳେ ସେଟା ଲେଖା ଆସିଯିବ, କିନ୍ତୁ ସେଇଟା କେବେ ଆସିବନି।
ଲେଖା ହେଇଯାଇଥିବ।
ତ ସେଇଟା ବାରମ୍ବାର ପରିବାର ବର୍ଗକୁ, ବାରମ୍ବାର ବାପା ମାଆଙ୍କୁ, ବାରମ୍ବାର ତାର ଯେଉଁମାନେ ନିଜ ଲୋକ, ଆତ୍ମୀୟ ଲୋକ, ସେମାନେ ତାକୁ କହିବା ଦରକାର। କାରଣ ଗୋଟେ ଫ୍ୟାମିଲି ଭିତରେ ଗୋଟେ ଛୁଆଟା ବଢ଼ିକି ଯାଉଛି ନା, ସେ ଯେତେବେଳେ ବାହାରକୁ ଯାଉଛି ସେ ଗୋଟେ ଫ୍ୟାମିଲିର ହିଁ ଗୋଟେ ପାର୍ଟ। ତ ଆପଣ ସେତେବେଳେ ଦେଖିବେ ଯେ ଅବିକା କୋଉ କୋଉ ଜିନିଷ ତାକୁ ଇନଫ୍ଲୁଏନ୍ସ କରିପାରେ। ନିଶ୍ଚିନ୍ତ ରୂପରେ ସାଙ୍ଗମାନେ ଇନଫ୍ଲୁଏନ୍ସ କରିବେ, ନିଶ୍ଚିନ୍ତ ରୂପରେ ଗୋଟେ ଯେଉଁ ସିନେମା ବା ବାହାରର କୌଣସି ଗୋଟେ ଫୋର୍ସଟେ ସେଇଟା ତାକୁ ଇନଫ୍ଲୁଏନ୍ସ କରିବ। ତ ସେଇ ଆଡ଼ୁ ଆପଣ ତାକୁ ଟିକେ ଆୱେର ରଖିବେ ଯେ ଆକ୍ଚୁଆଲି ଏଗୁଡ଼ା ସବୁ ମିଛ ୱାର୍ଲଡ, ଏଥିରେ କିଛି ସତ୍ୟତା ନାହିଁ। ସେଥିରେ ଯାହା ବି ଦେଖାଯାଉଛି, ଗୋଟେ ହିରୋଟା ଏକଦମ ମାନେ 10 ଜଣଙ୍କ ଉପରେ ଡେଇଁକି ଆସିକି ଠିଆ ହେଇଯାଉଛି ବା 10 ଜଣଙ୍କୁ ଏକାଥରେ ମାରିକି ପକେଇ ଦେଉଛି, ଏଟା ରିଅଲ୍ ଲାଇଫ୍ରେ କେବେ ପସିବଲ୍ ହିଁ ନୁହେଁ। So it's completely an imaginary world. ତ ସେଇଟା ଗୋଟେ ଆମେ ଯିବା, ଗୋଟେ ଯେମିତି ଆମେ ଶୋଇଲେ ଡ୍ରିମ୍ ଦେଖୁଛୁ, ଆମେ ସେମିତି ଅନେଇକି ଡ୍ରିମ୍ଟା ଦେଖିବା, ଏନ୍ଜୟ କରିବା, ପପକର୍ନ ଖାଇବା, ନାଚୋସ୍ ଖାଇବା, ପୁରା ମଜା କରିକି ଆସିବା। ତ ସେଇଟା ହିଁ ହେଉଛି ମୁଭିର ମାନେ ଆକ୍ଚୁଆଲି ସେମାନେ ବି ଆମକୁ ଏଣ୍ଟରଟେନମେଣ୍ଟ ସେଲ୍ କରୁଛନ୍ତି। Okay, movie is all about entertainment, entertainment, entertainment. ତ ଏଇ ଜିନିଷଟା ହିଁ ସେଲ୍ ହେଉଛି। ତ ଏଇ ଜିନିଷଟାକୁ ବି ବୁଝେଇବା ଦରକାର ଯେ ସେ ଲାଇଫ୍, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଆଜ୍ଞା, କାହିଁକିନା ଜେନେରାଲି ଯଦି ହଲିଉଡ଼ର ମୁଭି ଦେଖିବା ବା ଇଣ୍ଡିଆ ବାହାରର ମୁଭି ଦେଖିବା, ଯେମିତି ଆପଣ କହୁଥିଲେ ଆମେ ଇଣ୍ଡିଆନ୍ସ ମାନେ ବହୁତ ଇମୋସନାଲ, ଆମର ଏଠି ବହୁତ ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମା ଚାଲେ, କିନ୍ତୁ ବାହାରେ ସାଇନ୍ସ ଫିକ୍ସନ୍ ଆମକୁ ଦେଖିବାକୁ ମିଳେ। ତ ତାକୁ ଜଣେ ମାନେ ଚାହିଁଲେ ବି ନିଜ ଲାଇଫରେ ଇନଫ୍ଲୁଏନ୍ସ କରିକି କିଛି କରିପାରିବ ନାହିଁ। କିନ୍ତୁ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ଭାଷ୍ଟ ଇଣ୍ଡଷ୍ଟ୍ରି, ଆଉ ଏଠି କହିବାକୁ ଗଲେ ପ୍ରତିଦିନ କୌଣସି ନା କୌଣସି ରିଜନାଲ ଲାଙ୍ଗୁଏଜରେ ଫିଲ୍ମ ରିଲିଜ୍ ବି ହୁଏ। ତ ସେଥିରେ କ'ଣ ହୁଏ, ଯେମିତି ଆପଣ ରିଅଲ୍ ଲାଇଫ୍ କଥା କହିଲେ, ଅନେକ ସମୟରେ ଆମେ କ୍ରାଇମ୍ କଥା କଥା ହେଉଥିଲେ, ସେଠି ଆଉ ଗୋଟେ ପାର୍ଟ ଆସିଯାଏ ଗୋଟେ ଇଣ୍ଟେନ୍ସ ଲଭ୍ ଷ୍ଟୋରିକୁ ନେଇକି। ଏଗେନ୍ ଲଭ୍ ଗୋଟେ ଏମିତି ମ୍ୟାଟର ଯେ ବହୁତ ଜଣ ସେଥିରେ ହଇରାଣ ବି ହୁଅନ୍ତି, ବହୁତ ଭଲ ପାଇବା ବି ପାଆନ୍ତି, ଆଉ ବେଳେବେଳେ ବହୁତ ହରେଇ ଦିଅନ୍ତି। ସେଇ ମେଣ୍ଟାଲ ଷ୍ଟେବିଲିଟି ସେମାନଙ୍କର ରୁହେନି। ଯଦି ଫିଲ୍ମର ଡିରେକ୍ସନ ଆମେ ବିଭିନ୍ନ ପ୍ରକାର ଦେଖିବା, ସବୁଠୁ ମେନ୍ କଥା ହେଉଛି ଫିଲ୍ମରେ ଲଭ୍ ଷ୍ଟୋରି ବା ଲଭ୍ ଗୋଟେ ପ୍ଲଟ୍ ଥିବ, ତାକୁ ନେଇକି ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଥିବ, କୋଉଠି କ୍ରାଇମ୍ ହେଉଥିବ, କୋଉଠି ମାନେ ଡିଷ୍ଟ୍ରାକ୍ସନ୍ ହେଉଥିବ, କୋଉଠି ଏକ୍ସଟ୍ରା ମ୍ୟାରିଟାଲ କଥା ଆସୁଥିବ, ଯାହା ବି ହେଉଥିବ, କିନ୍ତୁ ବେସ୍ ଥିବ ଗୋଟେ ଲଭ୍କୁ ନେଇକି ଆଉ ହିରୋଟେ ହିରୋଇନ୍ କି ଭଲ ପାଉଥିବ। ବେଳେବେଳେ ଯେତେବେଳେ ଇଣ୍ଟେନ୍ସ ଲଭ୍ ଷ୍ଟୋରିର କଥା ଆସିଯାଏ, ଟିନେଜର ୟୁଥ୍ ମାନେ ସମସ୍ତେ ପ୍ରେମରେ ସେଇ ବୟସରେ ପଡ଼ନ୍ତି ଆଉ ସେ ସ୍ୱପ୍ନ ରାଜ୍ୟରେ ରହିବାକୁ ଭଲ ପାଆନ୍ତି, ଦିପଦ ଲେଖିବାକୁ ଭଲ ପାଆନ୍ତି, ଦିପଦ ଭଲ କଥା କହିବାକୁ ଭଲ ପାଆନ୍ତି, ଆଉ ଫିଲ୍ମର ଡାଇଲଗ୍ ତାଙ୍କୁ ବହୁତ ଇନଫ୍ଲୁଏନ୍ସ କରେ ଆଉ ସେମିତିଆ ସେମାନେ ଭଲ ପାଇବାକୁ ଚାହାନ୍ତି। ତାପରେ ସେ ଭଲ ପାଇବା ହୁଏତ 3-4 ବର୍ଷ ହୁଏ, ପୁଣି ମାଡ଼ଗୋଳ, ବ୍ରେକଅପ୍। ଆଜିକାଲି ତ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ହେଇଯାଉଛି, ମଲ୍ଟିପୁଲ୍ ଲଭ୍ ଷ୍ଟୋରି ହେଇଯାଉଛି, ଲଭ୍ ଆଜକାଲ ପରି ହେଇଯାଉଛି। ତ କ'ଣ କହିବେ, ସେଇ ଟାଇମ୍ରେ ଜଣେ ମେଣ୍ଟାଲ ଷ୍ଟେବିଲିଟି ରଖିବା ବହୁତ କଷ୍ଟ। ଆଉ ଫିଲ୍ମକୁ ଦେଖିକି ମ୍ୟାକ୍ସିମମ୍ ଜଣ ଆଟ୍ରାକ୍ଟ ହୁଅନ୍ତି ଲଭ୍ ଉପରେ, ଲଭ୍ ଷ୍ଟୋରି ଉପରେ। ସେ ଯେଉଁ ଇଣ୍ଟେନ୍ସ ଲଭ୍ରେ ବେଳେବେଳେ ଟିନେଜର ମାନେ ଭାସିଯାଆନ୍ତି ନା, ତ ସେମାନେ କେମିତିଆ ଡିଷ୍ଟ୍ରାକ୍ଟ ହେବେନି, ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ସେମାନେ କାହିଁକି ସେ ଡ୍ରିମି ୱାର୍ଲଡକୁ ଯିବେନି, କ'ଣ କରିବା ତାଙ୍କ ପାଇଁ ସହଜ ହେବ?
ଦେଖନ୍ତୁ, ସେଇଟା ଆମେ ପୁରାପୁରି ଭାବେ ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ସେମାନେ ସେ ଡ୍ରିମି ୱାର୍ଲଡକୁ ଯିବେନି ବା ସେମାନେ ଇନଫ୍ଲୁଏନ୍ସ କେହି ବି ହେବେନି। ହୁଏତ ଗୋଟେ ସେକ୍ସନ ହେଇପାରନ୍ତି। ତ ସେଥିପାଇଁ କି ଆକ୍ଚୁଆଲି ମୋତେ ଲାଗେ ଯେ movie making is an art form.
Creativity form ଗୋଟେ।
ଏକଦମ, ସେଇଟା ଗୋଟେ କ୍ରିଏଟିଭିଟି। ତ ମୋତେ ଲାଗେ ଯେ ଆପଣ ଯେତେବେଳେ ଗୋଟେ କୌଣସି ବି ଆର୍ଟ ଫର୍ମଟାକୁ ଶୋକେସ୍ କରୁଛନ୍ତି, ସେତେବେଳେ ଟିକେ ରେସ୍ପନ୍ସିବିଲିଟି ନେବା ବି ଦରକାର। ଏଇଟା ମାନେ ଆମେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆମେ ସେଇ ସମାଜରେ ହିଁ ଅଛୁ। ତ ଆମେ ଗୋଟେ ଏମିତି ସ୍ତରରେ ଅଛୁ ଯେଉଁଥିରେ କି ଆମେ ଲୋକମାନଙ୍କୁ ମାନେ ଆମ କଥା ଲୋକମାନଙ୍କୁ ମାନେ ତାଙ୍କ ଲାଇଫରେ କିଛିଟା ପଜିଟିଭ୍ ଚେଞ୍ଜେସ୍ ଆଣିବ, ଇମ୍ପାକ୍ଟଫୁଲ୍ ହେଇପାରିବ। ଧର ଆମେ ସେ ପୋଜିସନରେ ଅଛୁ, ଧର ଆମକୁ ଲୋକ ଶୁଣୁଛନ୍ତି, ମାନେ ଆମର ସବୁ ଆକ୍ଟିଂ ଦେଖିବା ପାଇଁ ବା ଆମର ଷ୍ଟୋରିଟାକୁ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆମର ବି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଟିକେ ରହୁଛି। ଆମେ କିଛି ବି ଗୋଟେ କହିଦେବାନି, ଆମେ କିଛି ବି ଗୋଟେ ଖାଲି ବିକ୍ରି କରିବା ପାଇଁ କି ଗୋଟେ ସେଲ୍ କରିବା ପାଇଁ ଗୋଟେ କନସେପ୍ଟ ବା ଗୋଟେ ଷ୍ଟୋରି ଟେଲିଂଟା ଆମେ କିଛି ବି ଗୋଟେ କହିବାନି। ସେଇ ଜାଗାରେ ମୋତେ ଲାଗେ ଯେ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଇନକ୍ଲୁସିଭ୍ ୱାର୍କ। ମାନେ ଆମେ ସମସ୍ତେ ଯିଏ ବି ଗୋଟେ ଆସୁଛି ପବ୍ଲିକ୍ ଫୋରମକୁ ବା ଗୋଟେ ପବ୍ଲିକ୍ ପ୍ଲାଟଫର୍ମକୁ ଆସୁଛି, ତାର ସେତିକି ରେସ୍ପନ୍ସିବିଲିଟି ହେଉଛି, କାରଣ it is one against many, it is always one versus many. ଆପଣ ଏଇଠି ଠିଆ ହେଇଛନ୍ତି as a director, as a story teller, as an actor, and ଆହୁରି ଏତେ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କର ଅଡ଼ିଏନ୍ସ, ଆପଣଙ୍କ ଭ୍ୟୁଅର୍ସ। ତ ସେଇ ହିସାବରେ ଆପଣଙ୍କ ରେସ୍ପନ୍ସିବିଲିଟିଟା ବହୁତ ବଢ଼ିଯାଉଛି।
ହଁ, ମାନେ ଯୋଉମାନଙ୍କ ପାଇଁ ଆପଣ ବନଉଛନ୍ତି, ସେମାନଙ୍କର ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି, କାହିଁକିନା ସାମାଜିକ ବାର୍ତ୍ତା ବି, ସୋସିଆଲ ଆୱାରନେସ୍ ବି ଗୋଟେ ରହିବା ଦରକାର।
ଯେମିତିକି ଏକ୍ଜାକ୍ଟଲି। ଯେମିତି ଆପଣ ଦେଖିବେ, ବହୁତ ଜଣ ଏମିତି ମୁଭି ମେକର୍ସ ଅଛନ୍ତି, ଡାଇରେକ୍ଟର୍ସ ଅଛନ୍ତି, ଯେଉଁମାନେ ବିଲିଭ୍ କରନ୍ତି ଯେ ଆମେ ଆମ ମୁଭି ଥ୍ରୁରେ କିଛି ଗୋଟେ ଷ୍ଟ୍ରଙ୍ଗ ମେସେଜଟେ ଦେବା, ଯେ କିଛି ଆମେ ଗୋଟେ ପଜିଟିଭ୍ ଚେଞ୍ଜ ଆଣିବା। ମାନେ ଧର ବହୁତ ଛୋଟ ଛୋଟ ପିଲା ଆମ ମୁଭି ଦେଖୁଛନ୍ତି, ତାହେଲେ ସେମାନେ ଯେମିତି ବହୁତ କିଛି ଶିଖିକି ଆଗକୁ ସେମାନେ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେବେ। ଯେମିତିକି ଦେଖନ୍ତୁ ତାରେ ଜମି ପର। ହଁ, ସେଥିରେ ଗୋଟେ ମାନେ ଆପଣ ଡିସ୍ଲେକ୍ସିଆ ଉପରେ କଥାବାର୍ତ୍ତା ଆସିଲା, ମାନେ ଲୋକମାନେ ଜାଣି ବି ନଥିଲେ ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ବି ଛୁଆମାନେ ଫେସ୍ କରନ୍ତି ବା ସେଇଥିରେ ଜନ୍ମ ହେଇଥାନ୍ତି, ଯେଉଁଥିରେ କି ତାଙ୍କୁ ନମ୍ବର ବୁଝାଯାଏନି, ତାଙ୍କୁ କୌଣସି ପ୍ରକାର ମାନେ ତାଙ୍କୁ ମାନେ ଆକ୍ଚୁଆଲି ସେମାନେ ଯେତେବେଳେ ମ୍ୟାଥ୍ସ କରନ୍ତି କିଛି ବି ବୁଝିପାରନ୍ତିନି, କିନ୍ତୁ ବାପା ମା ମାନେ ଭାବନ୍ତି, ଆରେ ଇଏ ମିଛ କଥା କହୁଛି, ଇଏ ଆକ୍ଟିଂ କରୁଛି, ମ୍ୟାଥ୍ସ ତାକୁ ଡର ଲାଗୁଛି। ତ ତା ମାନେ ହେଉଛି ସେ ମୁଭି ଜରିଆରେ ଦେଖିବାକୁ ଚେଷ୍ଟା କରାଗଲା ଯେ ସେ ପିଲାମାନଙ୍କୁ ବି ଆମେ କେମିତି ଆକ୍ସେପ୍ଟ କରିବା, ତାଙ୍କ ସହିତ ଆମେ କେମିତି ପେସେଣ୍ଟ ହେବା। ତା ମାନେ କ'ଣ? ତା ମାନେ ହେଉଛି ଗୋଟେ ମୁଭି ମେକର ତ ସେ ଚାହିଁବ ଯେ ମୁଁ ଏଣ୍ଟରଟେନ୍ କରିବି ନା, ସେ ଗୋଟେ ଏଣ୍ଟରଟେନିଂ ୱେରେ ବି ଏମିତି ଜିନିଷ ବତେଇଲା ଯେଉଁଥିରେ କି ଲୋକମାନଙ୍କର ଆକ୍ସେପ୍ଟାନ୍ସ ବଢ଼ିଲା ସେଇ ଛୁଆମାନଙ୍କ ପାଇଁକି, ଆଉ ସେଇ ଛୁଆମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆଣିବେ, କେମିତି ଗୋଟେ ରେଗୁଲାର ଏଜୁକେସନ୍ ପ୍ରଣାଳୀ ଭିତରେ ସେମାନଙ୍କୁ ଆଣିବେ, ସେଇଟାର ବି ଆକ୍ସେପ୍ଟାନ୍ସ ବଢ଼ିଲା। ତ ଏଗୁଡ଼ା ହେଉଛି ମାନେ ଆପଣ ମୁଭି ମେକର ହିସାବରେ ଆପଣ ବହୁତ କିଛି ସୋସିଆଲ ଚେଞ୍ଜ ଆଣିପାରିବେ। ଆଉ ଯେଉଁଟା କରିବା କଥା, not that କି ଅବିକା ଏଇଟା ଅଡ଼ିଏନ୍ସକୁ ଦେଖିବାକୁ ଭଲ ଲାଗିବ, ମାନେ ମୁଁ ଧର ଏମିତି 1000ଟା ଲୋକଙ୍କୁ ଏକା ସାଙ୍ଗରେ ମାରିକି ପକେଇଦେଲି, ବହୁତ ଗୁଡ଼େ ବ୍ଲଡ୍ ସେଡ୍, ବହୁତ ଗୁଡ଼େ ରକ୍ତ ଏମିତି ଦେଖେଇଦେଲି, ହିରୋର ମୁହଁରୁ ଖାଲି ରକ୍ତ ବାହାରୁଛି, ତାର ଫାଟିକି କ'ଣ ବାହାରିଗଲେ, ଏଇସବୁ ଟାଇପ୍ର ଜିନିଷ, ଏକ୍ସଟ୍ରିମ୍ ଭାଓଲେନ୍ସ ଯେଉଁଟାକୁ ଗୋର୍ କୁହାଯାଏ ଏକଦମ, ସେଇଗୁଡ଼ାକୁ ଦେଖେଇଲି, ତାହେଲେ ହିଁ ମୋ ପିକ୍ଚରଟା ମାନେ ପୁରା ଏକଦମ 100 କ୍ରୋର୍ସ କ'ଣ, ଅବିକା ତ 1000 କ୍ରୋର୍ସ ହେଇଗଲାଣି ସମସ୍ତଙ୍କର ମେନ୍ ପଏଣ୍ଟ। ତ ସେଇ ଟାଇପ୍ର ହେବ। ତ ସେଇଟାରୁ ନିଶ୍ଚିନ୍ତ ରୂପରେ ମୋ ହିସାବରେ ଟିକେ ଦୂରରୁ ରହିବା କଥା। ଆପଣଙ୍କ ମେସେଜଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଧର କହୁଛନ୍ତି, ଠିକ୍ ଅଛି, ଆପଣଙ୍କର ମୁଭିରେ ଆପଣଙ୍କର ମେନ୍ ଚରିତ୍ର ଯିଏ ଆପଣଙ୍କ ହିରୋ, ସିଏ ଧର ଗୋଟେ ନେଗେଟିଭ୍ ୱାର୍ଲଡରେ ଅଛି ବା ତାକୁ ଗୋଟେ ଛୋଟବେଳୁ ବାପାର ଲଭ୍ଟା ମିଳିନି ବା ଆଫେକ୍ସନଟା ମିଳିନି, ସେଥିପାଇଁ ସିଏ ଗୋଟେ ନେଗେଟିଭ୍ ହେଇଯାଇଛି। ତ ଆପଣ ତାର ବି ଗୋଟେ କନସିକ୍ୱେନ୍ସେସ୍ ଦେଖେଇବେ ଯେ ସେଇ ଯେଉଁ ବିହେଭିୟରଟା ଜଣେ ଦେଖେଇବ, ତାର ବି ଗୋଟେ କନସିକ୍ୱେନ୍ସେସ୍ ଅଛି, ତାର ବି ରେଜଲ୍ଟ ବହୁତ ଖରାପ ହେଇପାରେ। ଆପଣ ଧର ଏଇ ଟାଇପ୍ର ବିହେଭିୟର ଦେଖେଇବେ ବା ଏଇ ଟାଇପ୍ର ଆପଣ ବଢ଼ିବେ, ତାହେଲେ ତାର ବି ଗୋଟେ ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଧର ସେଇଟା ବି ଦେଖେଇବେନି, ଆପଣ ଦେଖେଇବେ ଯେ ସିଏ ହେଉଛି ଗୋଟେ ଆଲଫା ମେଲ୍, ହଁ, ସିଏ ହେଉଛି the coolest person on earth, ତାଠୁ ଆଉ କେହି କୁଲ୍ ନାହାନ୍ତି, ତାକୁ ଦେଖିକି ଏକଦମ ସିଟି ବିଟି ମାରିକି ଲୋକ ପାଗଳ ହେଇଯିବେ, କହିବେ ଆମେ ବି ପୁରା ସେମିତି ବସିବା, ଏମିତି ଏଡ଼େ ବଡ଼ ବଡ଼ ହେୟାର ରଖିବା, ବାଇକ୍ ଉପରେ ଏମିତି ବସିବା, ନେଇକି କାହାକୁ ପଛରୁ ଧକ୍କା ଦେଇଦେବା। ଏଇସବୁ ଜିନିଷ ଆପଣ ଧର ଦେଖେଇବେ ଆଉ ତାକୁ ଗ୍ଲୋରିଫାଇ କରିବେ, ତାକୁ ଗ୍ଲାମରାଇଜ୍ କରିବେ, ତାହେଲେ ଡେଫିନେଟଲି ଛୋଟ ଛୁଆ ଗୋଟେ ଏକଦମ ଇନଫ୍ଲୁଏନ୍ସିଆଲ ମାଇଣ୍ଡ, ସେମାନେ ଇନଫ୍ଲୁଏନ୍ସ ହେବେ। ତ ରେସ୍ପନ୍ସିବିଲିଟିଟା ହେଉଛି ଆକ୍ଚୁଆଲି ସମସ୍ତଙ୍କର, ବାପା ମାଆଙ୍କର, ସମାଜର, ଯେଉଁମାନେ ସମାଜରେ ସେଇ ଲେଭେଲରେ ଅଛନ୍ତି, ସେଇ ଲେଭେଲରେ ଅଛନ୍ତି, ଯେଉଁମାନେ କି ଅନ୍ୟକୁ ଇନଫ୍ଲୁଏନ୍ସ କରୁଛନ୍ତି ବାରମ୍ବାର, ସେମାନେ ନିଶ୍ଚିନ୍ତ ରୂପରେ ସମସ୍ତେ ଏଇ ରେସ୍ପନ୍ସିବିଲିଟିଟା ନେବା ଦରକାର।
Line ରେ ଅଛନ୍ତି,